ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କ, ଫରେଷ୍ଟ ପାର୍କ ନାମରେ ପରିଚିତ। ଦେଖିପାରୁଥିବେ, ଏଣ୍ଟ୍ରିଟା ଆପଣଙ୍କୁ ଦେଖାଉଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିତରକୁ ଯିବା ବିଜୁ ପଟ୍ଟନାୟକ ପାର୍କର ଏବଂ ଭିତର ସୁନ୍ଦର ଦୃଶ୍ୟ ଦେଖିବା। ଚାଲନ୍ତୁ। ଏଇଟା ହେଉଛି ମେନ୍ ଗେଟ୍, ଦେଖିପାରୁଥିବେ। ମେନ୍ ଗେଟ୍ରୁ ବର୍ତ୍ତମାନ ଆମେ ଭିତରକୁ ଯିବା। କ୍ୟାପିଟାଲ ହସ୍ପିଟାଲ ପାଖରେ ଅଛି ଏଇ ସୁନ୍ଦର ପାର୍କଟି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ହାଫ୍ କିଲୋମିଟର ଡିଷ୍ଟାନ୍ସ ରହିବ। ଦେଖିପାରୁଥିବେ କେତେ ସୁନ୍ଦର ପାର୍କଟି। ତେବେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍ ମାନେ, ଆଗକୁ ଆହୁରି ବହୁତ କିଛି ଜିନିଷ ଅଛି, ଚାଲନ୍ତୁ ଦେଖିବା। ଦେଖୁଥିବେ ଫ୍ରେଣ୍ଡସ୍ ମାନେ, ଫରେଷ୍ଟ ପାର୍କର ସୁନ୍ଦର ଦୃଶ୍ୟ ଦେଖୁଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ। ଏଇଟା ହେଉଛି ମ୍ୟୁଜିକ୍ ୱାଟର, ଯେଉଁଠିକି ମ୍ୟୁଜିକ୍ ବାଜେ ଆଣ୍ଡ ୱାଟର ବି ଫଲ୍ ହୁଏ। କିନ୍ତୁ ଏବେ ତ ବନ୍ଦ ଅଛି, ଏଇଟା କାମ ବନ୍ଦ କରିଦେଇଛନ୍ତି। ବାପରେ, କେତେ ପାଣି ଏଇଠି! ଲା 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 ଲା। ଦେଖିପାରୁଥିବେ କେତେ ବଡ଼ ପାର୍କ ଆଣ୍ଡ କେତେ ସୁନ୍ଦର ପାର୍କ ମଧ୍ୟ। ଏଇଟା ଭୁବନେଶ୍ୱରର ଫରେଷ୍ଟ ପାର୍କ, ବଡ଼ ପାର୍କଟେ। ଚାଲନ୍ତୁ, ଆଗକୁ ଯିବା, ଆହୁରି ବହୁତ କିଛି ଜିନିଷ ଅଛି, ଦେଖିବେ, ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। କ୍ୟାପିଟାଲ। ଦେଖିପାରୁଥିବେ କେତେ ବଡ଼ ପାର୍କ। ବିଜୁ ପଟ୍ଟନାୟକଙ୍କର ଏଇଠି ଗୋଟେ ପ୍ରତିମୂର୍ତ୍ତି ଅଛି। ବହୁତ ବଡ଼ ପାର୍କଟେ, ଯେତେ ବୁଲିଲେ ବି ସରୁନି। ମୁଁ ଆପଣଙ୍କୁ ସର୍ଟକଟ୍ରେ ଟିକେ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏତେ ବଡ଼ ପାର୍କ, ସରୁନି, ଯେତେ ବୁଲିଲେ ବି ଏ ଭିତରେ ବିଲକୁଲ ସରୁନି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଠି ଏକ୍ସରସାଇଜ କରିବା ପାଇଁ ମଧ୍ୟ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଦେଖନ୍ତୁ, ଏଠି ଲୋକମାନେ ଆସିକି ଏକ୍ସରସାଇଜ କରନ୍ତି ସନ୍ଧ୍ୟାରେ ଏବଂ ମର୍ଣ୍ଣିଂରେ ବି ଆସନ୍ତି 5ଟା 5:30ରେ। ଦେଖିପାରୁଥିବେ, ଏକ୍ସରସାଇଜ କରିବା ପାଇଁ ସବୁ ପ୍ରକାର ଏଠି ଫ୍ୟାସିଲିଟି ଦିଆଯାଇଛି। ଚାଲନ୍ତୁ, ଭିତରକୁ ଯିବା, ଦେଖିବା। ଦେଖିପାରୁଥିବେ।
ପ୍ରକାର ଫ୍ୟାସିଲିଟି ଏଠି ଦିଆଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଗକୁ ଯିବା। ଏଇଟା ହେଉଛି ଟଏଲେଟ୍ ରାସ୍ତା। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଲାଷ୍ଟ ଟଏଲେଟ୍। ଏଇଟା ଟଏଲେଟ୍କୁ ଯିବାକୁ ରାସ୍ତା ଦେଖିପାରୁଥିବେ।